ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ଏଇ ଯେଉଁ ମୁଁ କିଛି କହିବାକୁ ଚାହୁଁଛି ଆଜି, ଆମେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଓଡ଼ିଶାରେ, ତ କ'ଣ କରିବା, ଏମିତି ଦୁର୍ଘଟଣା ଘଟିବାର ନଥିଲା। ଏଇ ଦୁର୍ଘଟଣା ହିଁ ମାନେ ବୁଝେଇବ, ଏ ଦୁର୍ଘଟଣା ହିଁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମାନେ ଆଖିରେ ଲୁହ ରହୁନି, ଛାତି ତ ଫାଟିଯାଏ ଦେଖିକି। ଏଇ ଜିନିଷ ଦେଖିଲା ପରେ କୁଢ଼ କୁଢ଼ ଶବ, ସେ ସରକାର ଯେତେ ଲୁଚେଇଲେ ବି କୁଢ଼ କୁଢ଼ ଶବ। ଏ ଯେଉଁ ଡେଡ଼୍ ବଡ଼ି ଏମିତି ରଖିବା, କେଉଁଠି ରଖିବା, କ'ଣ କରିବା, ମାନେ ଏତେ ଦୁଃଖ, ଏତେ କଷ୍ଟ। ଯେଉଁ ପରିବାରର କିଛି ମାନେ ଯେଉଁ ପରିବାରର ଲୋକ ପାଉନାହାନ୍ତି କିଛି, ମାନେ ତାଙ୍କ ଗୋଟେ ବାପର ଦୁଃଖ। ମାନେ ମୁଁ ନିଜ ଅନୁଭୂତିରେ ଦେଖିଛି। ମୋର ଟିକିଏ ଆକ୍ସିଡେଣ୍ଟ, ଜଷ୍ଟ ଟିକିଏ ଆକ୍ସିଡେଣ୍ଟ ହେଇଥିଲା ଯେ ଆମ ଗାଁ ଗଣ୍ଡା, ଆମ ଏରିଆ ପଡ଼ିଥିଲା, ଉଠିଥିଲା। ତ ବିଶ୍ୱାସ କରି ମାନେ ଏଇ ଜିନିଷଟା ବିଶ୍ୱାସ ହେଉନଥିଲା। ଯେତେବେଳେ ଆମେ ଗୋଟେ ଗୋଟେ ଛୋଟ ଛୋଟ ପୋଷ୍ଟ ପାଇଲୁ, ଯେତେବେଳେ ନ୍ୟୁଜ୍ ବାଲା କହିଲେ, ସେତେବେଳେ ହିଁ ସମସ୍ତେ ଜାଣିଲେ ଯେ କିଏ କେଉଁଠାର ଓଡ଼ିଶାରେ ଏମିତି ଘଟିଲା, ଯେଉଁ ଏରିଆରେ ଘଟିଲା। ସେମାନେ କେତେ ଯେ ଷ୍ଟ୍ରଗଲ୍ କରିକି, କେତେ କଷ୍ଟ କରିକି ସେ ଭାଇମାନେ ସମସ୍ତଙ୍କୁ ରେସ୍କ୍ୟୁ କଲେ। ତାପରେ ସେମାନେ ମାନେ ଏତେ ସାରା କଷ୍ଟ କରିଛନ୍ତି, ବିଶ୍ୱାସ ହେଉନି। ତାଙ୍କ ପାଇଁ ମୋର ଅନ୍ତରରୁ ନମସ୍କାର, ଯେଉଁମାନେ କିଛି କରିଛନ୍ତି, ଯେଉଁମାନେ ରାତି ରାତି ଲାଗିକି ସେ ଯେଉଁ ସେଇ ଏରିଆର ଲୋକମାନେ ରାତି ରାତି ଲାଗିକି, ସେମାନେ ମୋର ଅନ୍ତରରୁ ନମସ୍କାର। ସେମାନେ ବହୁତ ପରିଶ୍ରମ କରିଛନ୍ତି। ବହୁତ ଲୋକ ମାନେ ଯେଉଁ ଲୋକମାନେ ତ ମୃତ୍ୟୁବରଣ କରିଛନ୍ତି ଆକ୍ସିଡେଣ୍ଟରେ, ମାନେ ସେମାନଙ୍କ ଅନ୍ତରାତ୍ମାକୁ ଶାନ୍ତି ମିଳୁ। ତାପରେ ତାଙ୍କ ପରିବାର, ସେମାନଙ୍କୁ ଯେଉଁମାନେ ବି ଶବାଗୃହରେ ଅଛନ୍ତି, ସେମାନଙ୍କ ପରିବାରକୁ ସେମାନେ ମିଳିଯାଆନ୍ତୁ। ପରିବାର ଲୋକ ବହୁତ ବ୍ୟସ୍ତ ବିବ୍ରତ। ତାପରେ ଆଉ ଗୋଟେ କଥା, ଯେଉଁମାନେ ହିଁ ପଡ଼ିଛନ୍ତି ବେଡ଼୍ରେ, ସେମାନେ କେମିତି ଭଲ ହେବେ? ଭଲ ହେବାଟା ବହୁତ କଷ୍ଟ। କାରଣ ଗୋଟିଏ ଆକ୍ସିଡେଣ୍ଟରେ ମୋର ସବୁ ପଳେଇଛି, ଟଙ୍କା ଲକ୍ଷ ଲକ୍ଷ ପଳେଇଛି, ହେଲା, ସବୁ ପଳେଇଛି ଆକ୍ସିଡେଣ୍ଟ। ଏବେ ବି ସେ ଗୋଡ଼ ମୋର ଭଲ ହେଉନି। କାହିଁକି କହିଲେ ଭଲ ହେଉନି। କିନ୍ତୁ ସେମାନେ କେମିତି ଭଲ ହେବେ, ଟଙ୍କା କେମିତି ଖର୍ଚ୍ଚ ହେବ? ଆମର ଯେମିତି MS Dhoni, MS Dhoni ମାନେ 60 କୋଟି ଟଙ୍କା ଦେଇଦେଲେ ମେଡ଼ିକାଲରେ ସେମାନେ ସବୁ ସୁସ୍ଥ ହେବା ପାଇଁ। ଆମର ଓଡ଼ିଶାରୁ ସବ୍ୟସାଚୀ ଭାଇ, ମାନେ ରାନୀ ଅପା, ଏମିତି ସମସ୍ତେ ଦେଇଛନ୍ତି। କାରଣ ଭଗବାନ ତାଙ୍କୁ ସେମିତି ଟଙ୍କାର ପାହାଡ଼ରେ ଗଦେଇ ଦେଇଛନ୍ତି। ଟଙ୍କାର ପାହାଡ଼ରେ ସେମାନଙ୍କୁ ଥାଉ ଥାଉ ନଥାଉ, ଅଳ୍ପ ଥାଉ କି ବହୁତ ଥାଉ, ସେମାନଙ୍କ ପାଖରେ ଟଙ୍କା ଅଛି ତ ସେମାନେ ଦେଲେ। କିନ୍ତୁ ଆମ ପାଖରେ ଯଦି ଟଙ୍କା ନାହିଁ, ତ ଆମେ କ'ଣ କରିବା? ଆମେ ମାନେ 5 ଟଙ୍କା ହେଲେ ବି ଦେଇପାରିବା, ଅଳ୍ପ ଦେଇପାରିବା। ଆମେ ପ୍ରତିଦିନ ଖାଉଛେ ପିଉଛେ, ଅଳ୍ପ କିଛି ଦେଇପାରିବା, କିଛି ବ୍ଲଡ଼ ଦେଇପାରିବା। କିଛି ବି ନଦେଲେ ଆମେ ଭଗବାନଙ୍କ ପାଖରେ ଗୋଟେ ଦୀପଟିଏ ଜାଳିବା, ସେଇମାନଙ୍କ ପାଇଁ 5 ମିନିଟ୍ ଆମେ ପ୍ରେ କରିପାରିବା ଯେ ପ୍ରଭୁ, ଯେଉଁମାନେ ମରିଯାଇଛନ୍ତି ତାଙ୍କ ଅନ୍ତରାତ୍ମାକୁ ଶାନ୍ତି ମିଳୁ, ସେମାନେ ମୁକ୍ତି ହେଇଯାଆନ୍ତୁ। ଆଉ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ଜଲ୍ଦି ଜଲ୍ଦି ଯଥାଶୀଘ୍ର ସୁସ୍ଥ ସବଳ କରିଦିଅନ୍ତୁ। ଏବଂ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଭାରତ ଗଭର୍ଣ୍ଣମେଣ୍ଟରେ, ମାନେ ଭାରତରେ ଯେତିକି ବି ମେଡ଼ିକାଲ ସାଇନ୍ସ କାମ କରୁଛି, ସେମାନଙ୍କୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ମାନେ ସମସ୍ତଙ୍କୁ ଯେତିକି ସେମାନଙ୍କର ସେବା, ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଏବଂ ମୁଁ ଏତିକି ଆପଣମାନଙ୍କ ପାଖରେ, ମୋ ଓଡ଼ିଶାବାସୀଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଯେମିତି ହେଲେ ବି ଠାକୁରଙ୍କୁ ପ୍ରେ କରନ୍ତୁ, ଜଗନ୍ନାଥଙ୍କୁ ପ୍ରେ କରନ୍ତୁ। ଏମିତି ହେବାର ନଥାଏ। ଯଦି ବି ହେଇଗଲା, ସମସ୍ତଙ୍କୁ ଆମେ କେମିତି ସମସ୍ତେ ସୁସ୍ଥ ସବଳ ହେଇପାରିବେ ତ ପ୍ରାର୍ଥନା କରନ୍ତୁ। ମୁଁ ଜାଣିଛି ଯେ ଗୋଟେ ବାପାର ହୃଦୟ କେବେ ବି ସହିପାରିବନି ଏମିତି ଯେଉଁ ପିଲାମାନଙ୍କୁ ଆସି ଖୋଜୁଛନ୍ତି। କାହାର ମାନେ ମୁଣ୍ଡ ନାହିଁ, ହାତରେ ଖଡ଼ୁ ଟିକେ ଅଛି, ଖଡ଼ୁ ଦେଖିକି ଚିହ୍ନିବ। ଯାହାର ଗୋଡ଼ ନାହିଁ, ସେ ତା'ର ମୁଣ୍ଡ ଦେଖି ଚିହ୍ନିବ। ଯାହାର ମୁଣ୍ଡ ଫୁଲି ଯାଇଛି, ଯାହାର ମାନେ ବିଭିନ୍ନ ପ୍ରକାର ଏମିତି ସବୁ କଷ୍ଟ। ଏଇ କଷ୍ଟ ପରିବାର ଲୋକ ସହିବା ବହୁତ କଷ୍ଟ। ପରିବାର ଲୋକ କେମିତି ସହୁଛନ୍ତି ସେଇଟା ତାଙ୍କ ମାନେ ତାଙ୍କୁ ସାହସ ଆଉ ବଳ ମିଳୁ, ସେମାନେ ତାଙ୍କ ଛୁଆଙ୍କୁ ପାଇଯାଆନ୍ତୁ। ମାନେ ବହୁତ କଷ୍ଟ। କେଉଁଠୁ ପଶ୍ଚିମବଙ୍ଗରୁ, କାଲକାଟାରୁ ଏମିତି ସବୁ ଆସିକି, ବିହାରରୁ ଆସିକି ତାଙ୍କ ଛୁଆମାନଙ୍କୁ ଖୋଜୁଛନ୍ତି। କିଏ ଚାକିରିକି ଯାଉଥିଲା, କିଏ ବିଭିନ୍ନ ପ୍ରକାର କଷ୍ଟ। ମାନେ ଏଇଠି ମୁଁ କହିବାକୁ ଚାହୁଁଛି, ବହୁତ ବ୍ଲଗର୍ ଅଛନ୍ତି, ସେମାନେ ଏଇ ବିଷୟରେ କହୁଛନ୍ତି, ମାନେ ଲୋକଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ବହୁତ ବ୍ଲଗର୍ ଅଛନ୍ତି, ମାନେ ତାଙ୍କ ଭ୍ୟୁ ବଢ଼ାଇବା ପାଇଁ ବି କରନ୍ତି। କିନ୍ତୁ ବହୁତ ବ୍ଲଗର୍ ଅଛନ୍ତି, ଏଇ ଟାଇମ୍ରେ ବି ଭିଡ଼ିଓ ସୁଟ୍ କରିକି ମଜାମସ୍ତିର ଭିଡ଼ିଓ ସୁଟ୍ କରୁଛନ୍ତି। ତ ଆମେ ସେମିତି କରିପାରିବାନି, ଆମେ ତ କିଛି କରିବାକୁ ପଡ଼ିବ। ଆମେ ଯେହେତୁ କିଛି ସମାଜର ଉନ୍ନତି ଚାହିଁବା। ତ ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଆପଣ ମାନେ ଟିକେ ଟିକେ ପ୍ରାର୍ଥନା କରନ୍ତୁ। ମୋ କଥା ଗୁଡ଼ା ଆପଣମାନଙ୍କୁ ଗପ ଭଳିଆ ଲାଗିଥାଇପାରେ, କିନ୍ତୁ କିଛି ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ଟିକେ ଟିକେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ ଯେ ସେମାନେ କେମିତି ଭଲ ହେଇଯାଆନ୍ତୁ।
ହେଲା, ସେମାନେ କେମିତି ଭଲ ହେଇଯାଆନ୍ତୁ, ଜଲ୍ଦି ଜଲ୍ଦି ଯଥାଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଯେଉଁମାନେ ମରିଛନ୍ତି, ତାଙ୍କ ଅନ୍ତରାତ୍ମାକୁ ଶାନ୍ତି ମିଳୁ। ତ ଧନ୍ୟବାଦ।